ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆଜି ଆମେ ଆମର ଗୀତା ଅଭ୍ୟାସର ଚତୁର୍ଦ୍ଦଶ କ୍ରମାଙ୍କରେ ପହଞ୍ଚିଛେ। ଆଜି ଆମେ ଦଶମ ଅଧ୍ୟାୟ ଅଭ୍ୟାସ କରିବା। ସମସ୍ତଙ୍କ ହାତରେ ଗୀତା ବହି ଅଛି। ଦଶମ ଅଧ୍ୟାୟ ବାହାର କରନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ଭଗବଦ୍ଗୀତା ଅଥ ଦଶମୋऽଧ୍ୟାୟः। ଶ୍ରୀ ଭଗବାନୁବାଚ। ଭୂୟ ଏବ ମହାବାହୋ ଶୃଣୁ ମେ ପରମं ବଚଃ। ୟତ୍ତେହं ପ୍ରୀୟମାଣାୟ ବକ୍ଷ୍ୟାମି ହିତକାମ୍ୟୟା। ନ ମେ ବିଦୁଃସୁରଗଣାଃ ପ୍ରଭବନ୍ନ ମହର୍ଷୟଃ। ଅହମାଦିର୍ହି ଦେବାନାं ମହର୍ଷୀଣାं ଚ ସର୍ବଶଃ। ୟୋ ମାମଜମନାଦିଞ୍ଚ ବେତ୍ତି ଲୋକମହେଶ୍ୱରम्। ଅସମୂଢ଼ଃ ସ ମର୍ତ୍ତ୍ୟେଷୁ ସର୍ବପାପୈଃ ପ୍ରମୁଚ୍ୟତେ। ବୁଦ୍ଧିର୍ଜ୍ଞାନମସମ୍ମୋହଃ କ୍ଷମା ସତ୍ୟं ଦମଃ ଶମଃ। ସୁଖं ଦୁଃଖं ଭବୋ ଭାବୋ ଭୟं ଚାଭୟମେବ ଚ। ଅହିଂସା ସମତା ତୁଷ୍ଟିସ୍ତପୋ ଦାनं ୟଶୋ ୟଶଃ। ଭବन्ति ଭାବା ଭୂତାନାं ମତ୍ତ ଏବ ପୃଥଗ୍ବିଧାଃ। ମହର୍ଷୟଃ ସପ୍ତ ପୂର୍ବେ ଚତ୍ୱାରୋ ମନବସ୍ତଥା। ମଦ୍ଭାବା ମାନସା ଜାତା ୟେଷାं ଲୋକ ଇମାଃ ପ୍ରଜାଃ। ଏତାं ବିଭୂତିं ଯୋଗଞ୍ଚ ମମ ୟୋ ବେତ୍ତି ତତ୍ତ୍ୱତଃ। ସୋऽବିକମ୍ପେନ ଯୋଗେନ ୟୁଜ୍ୟତେ ନାତ୍ର ସଂଶୟଃ। ଅହं ସର୍ବସ୍ୟ ପ୍ରଭବୋ ମତ୍ତଃ ସର୍ବं ପ୍ରବର୍ତ୍ତତେ। ଇତି ମତ୍ତ୍ୱା ଭଜନ୍ତେ ମାं ବୁଧା ଭାବ ସମନ୍ୱିତାଃ। ମଚ୍ଚିତ୍ତା ମଦ୍ଗତପ୍ରାଣା ବୋଧୟନ୍ତଃ ପରସ୍ପରं। କଥୟନ୍ତଶ୍ଚ ମାं ନିତ୍ୟं ତୁଷ୍ୟन्ति ଚ ରମन्ति ଚ। ତେଷାं ସତତୟୁକ୍ତାନାं ଭଜତାं ପ୍ରୀତିପୂର୍ବକं ଦଦାମି ବୁଦ୍ଧିଯୋଗं तं येନ ମାମୁପୟାन्ति ते। ତେଷାମେବାନୁକମ୍ପାର୍ଥम् ଅହମଜ୍ଞାନଜନ୍ତମଃ ନାଶୟାମ୍ୟାତ୍ମଭାବସ୍ଥୋ ଜ୍ଞାନଦୀପେନ ଭାସ୍ୱତା। ଅର୍ଜୁନ ଉବାଚ। ପରं ବ୍ରହ୍ମ ପରं ଧାମ ପବିତ୍ରं ପରମं ଭବାନ୍। ପୁରୁଷं ଶାଶ୍ୱतं ଦିବ୍ୟम् ଆଦିଦେବମଜं ବିଭୁम्। ଆହୁସ୍ତ୍ୱାମୃତସ୍ମୃଷୟः ସର୍ବେ ଦେବର୍ଷିର୍ନାରଦସ୍ତଥା। ଆସିତୋ ଦେବଲୋ ବ୍ୟାସः ସ୍ୱୟଂ ସ୍ୱୟଂ ଚୈବ ବ୍ରବୀଷି ମେ। ସର୍ବମେତଦ୍ରୁतं ମନ୍ୟେ ୟନ୍ମାं ବଦସି କେଶବ। ନ ହି ତେ ଭଗବାନ୍ ବ୍ୟକ୍ତିं ବିଦୁର୍ଦେବା ନ ଦାନବାଃ। ସ୍ୱୟମେବାତ୍ମନାତ୍ମାନं ବେତ୍ଥ ତ୍ୱं ପୁରୁଷୋତ୍ତମ। ଭୂତଭାବନ ଭୂତେଶ ଦେବଦେବ ଜଗତ୍ପତେ। ବକ୍ତୁମର୍ହସ୍ୟଶେଷେଣ ଦିବ୍ୟା ହ୍ୟାତ୍ମବିଭୂତୟଃ। ୟା ବିଭୂତିର୍ବିଭୁର୍ଭିର୍ଲୋକାନ୍ ଇମାସ୍ତ୍ୱं ବ୍ୟାପ୍ୟ ତିଷ୍ଠସି। କଥं ବିଦ୍ୟାହं ଯୋଗିଂସ୍तं ତ୍ୱାं ସଦା ପରିଚିନ୍ତୟନ୍। କେଷୁ କେଷୁ ଚ ଭାବେଷୁ ଚିନ୍ତୋऽସि ଭଗବନ୍ମୟା। ବିସ୍ତରେଣାତ୍ମନୋ ଯୋଗं ବିଭୂତିଞ୍ଚ ଜନାର୍ଦ୍ଦନ। ଭୂୟଃ କଥୟ ତୃପ୍ତିର୍ହି ଶୃଣ୍ୱतो ନାସ୍ତି ମେ ମୃତम्।
ଶ୍ରୀଭଗବାନୁବାଚ। ହନ୍ତ ତେ କଥୟିଷ୍ୟାମି ଦିବ୍ୟା ହ୍ୟାତ୍ମବିଭୂତୟଃ। ପ୍ରାଧାନ୍ୟତଃ କୁରୁ ଶ୍ରେଷ୍ଠ ନାସ୍ତ୍ୟନ୍तो ବିସ୍ତରସ୍ୟ ମେ। ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟସ୍ଥିତଃ। ଅହମାଦିଶ୍ଚ ମଧ୍ୟଞ୍ଚ ଭୂତାନାମନ୍ତ ଏବ ଚ। ଆଦିତ୍ୟାନାମହं ବିଷ୍ଣୁର୍ଜ୍ୟୋତିଷାं ରବିରଂଶୁମାନ୍। ମରୀଚିର୍ମରୁତାମସ୍ମି ନକ୍ଷତ୍ରାଣାମହं ଶଶୀ। ଦେବାନାं ସୋମଦେବେଦୋऽସ୍ମି ବେଦାନାं ସାମବେଦୋऽସ୍ମି ଦେବାନାମସ୍ମି ବାସବଃ। ଇନ୍ଦ୍ରିୟାଣାं ମନଶ୍ଚାସ୍ମି ଭୂତାନାମସ୍ମି ଚେତନା। ରୁଦ୍ରାଣାं ଶଙ୍କରଶ୍ଚାସ୍ମି ବିତ୍ତେଶो यक्षराक्षस्यां। वसूनां ପାବକଶ୍ଚାସ୍ମି ମେରୁଶିଖରିଣାମହम्। ପୁରୋଧସାଞ୍ଚ ମୁଖ୍ୟं ମାं ବିଦ୍ଧି ପାର୍ଥ ବୃହସ୍ପତିं। ସେନାନୀନାମହं ସ୍କନ୍ଦସ୍ ସରସାମସ୍ମି ସାଗରः। ମହର୍ଷୀଣାं ଭୃଗୁରହं गिरामस्मेकमक्षरं। यज्ञानां जपयज्ञोऽस्मि स्थावराणां हिमालयः। अश्वत्थः सर्ववृक्षाणां देवर्षीणां च नारदः। गन्धर्वाणां चित्ररथः सिद्धानां कपिलो मुनिः। उच्चैस्रवः समस्वानां विद्धि माममृतोद्भवम्। ऐरावतं गजेन्द्राणां नराणां च नराधिपम्। आयुधानामहं वज्रं धेनूनामस्मि कामधुक्। प्रजनश्चास्मि कन्दर्पः सर्पाणामस्मि वासुकिः। अनन्तश्चास्मि नागानां वरुणो यदसामहं। पितॄणामर्यमा चास्मि यमः संयमतामहम्। प्रह्लादश्चास्मि दैत्यानां कालः कलयतामहं। मृगाणां च मृगेन्द्रोऽहं वैनतेयश्च पक्षिणां। पवनः पवतामस्मि रामः शस्त्रभृतामहम्। झषाणां मकरश्चास्मि स्रोतसामस्मि जाह्नवी। सर्गाणामादिरन्तश्च मध्यं चैवामहर्जुन। अध्यात्मविद्या विद्यानां वादः प्रवदतामहम्। अक्षराणामकारोऽस्मि द्वन्द्वः सामासिकस्य च। अहमेवाक्षयः कालो धाताहं विश्वतो मुखः। मृत्युः सर्वहरश्चाहम् उद्भवश्च भविष्यतां। कीर्तिश्रीवार्च नारीणां स्मृतिर्मेधा धृतिः क्षमा। बृहत्साम तथा साम्रां गायत्री छन्दसामहं। मासानां मार्गशीर्षोऽहं ऋतूनां कुसुमाकरः। दूतञ्छलयतामस्मि तेजसितासिनामहं। जयोऽस्मि व्यवसायोऽस्मि सत्त्वं सत्त्वतामहं। वृष्णीनां वासुदेवोऽस्मि ପାଣ୍ଡବାନାଂ ଧନଞ୍ଜୟ। ମୁନୀନାମପ୍ୟହं ବ୍ୟାସଃ କବୀନାମୁଶନା କବିଃ। ଦଣ୍ଡୋ ଦମୟତାମସ୍ମି ନୀତିରସ୍ମି ଜିଗୀଷତାମ୍। ମୌନଂ ଚୈବାସ୍ମି ଗୃହାଣାଂ ଜ୍ଞାନଂ ଜ୍ଞାନବତାମହम्। यच्चापि सर्वभूतानां बीजं तदहमर्जुन। न तदस्ति विना यत् स्यान् मया भूतं चराचरं। नान्तोऽस्ति मम दिव्यानां विभूतीनां परन्तप। एष तुद्देशः सतः प्रोक्तो विभूतेर्विभूतेस्तरो मया। विभूतेर्विस्तरो मया। यद्यद्विभूतिमत्सत्त्वं यद्विभूतिमात्सत्त्वं श्रीमदुर्जितमेव वा श्रीमदुर्जितमेव वा तत्तदेवावगच्छत्वं मम तेजोसमम्भवम्। मम तेजोऽसम्भवम्। अथवा बहुनेनैतेन किं ज्ञातेन तवार्जुन। विष्टभ्याहमिदं कृत्स्नम् एकांशेन स्थितो जगत्। ॐ तत्सदिति श्रीमद्भगवद्गीतासु उपनिषत्सु ब्रह्मविद्यायां योगशास्त्रे श्रीकृष्णार्जुनसंवादे विभूतियोगो नाम दशमोऽध्यायः। हरये नमः। हरये नमः। हरये नमः। ॐ श्रीकृष्णार्पणमस्तु। योगेशं सच्चिदानन्दं वासुदेवं व्रजप्रियं धर्मसंस्थापकं वीरं कृष्णं वन्दे जगद्गुरुं। कृष्णं।